ନମସ୍କାର, ମୁଁ ବବିତା। ଉଦନ୍ତୀ ୟୁଥ୍ କ୍ଲବ ତରଫରୁ ସଦର ସିନାପାଲିରେ ରକ୍ତଦାନ ଶିବିର। କରୋନାକୁ ଆଖି ଆଗରେ ରଖି ସ୍ୱେଚ୍ଛାକୃତ ଭାବରେ 50 ଜଣ ଯୁବକ ରକ୍ତଦାନ କରିଛନ୍ତି। କରୋନାକୁ ନେଇ ଚାରିଆଡ଼େ ସତର୍କତା ଅବଲମ୍ବନ କରାଯାଉଥିବା ବେଳେ ଆଜି ରକ୍ତଦାନ ପାଇଁ ଆଗେଇ ଆସିଲେ ସିନାପାଲିର ଯୁବପିଢ଼ି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିନାପାଲି ଉଚ୍ଚ ବିଦ୍ୟାଳୟଠାରେ ଆଜି ଉଦନ୍ତୀ ୟୁଥ୍ କ୍ଲବ ତରଫରୁ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ସଦସ୍ୟ ଲମ୍ବୋଦର ନିଆଲ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକ, ଲଳିତ ସୁନାରୀ, ଉଦନ୍ତୀ ୟୁଥ୍ କ୍ଲବ ସଭାପତି ସୁରଜ କୁମାର ମେହେର ପ୍ରମୁଖ ଯୋଗ ଦେଇଥିଲେ। ଶିବିରରେ ସ୍ୱେଚ୍ଛାସେବୀ ସାମ୍ବାଦିକ ଅଜିତ ଯୋଶୀ, ଜଗନ୍ନାଥ ସାଗର, ବିକାଶ ଖରସେଲ, ହେରାମ୍ବ ପଟେଲ, ଦିନେଶ ଛତ୍ରିଆ, ଅଭୟ ପଟେଲ ପ୍ରମୁଖ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। କୋଭିଡ ନିୟମକୁ ପାଳନ କରି ହାତ ସାନିଟାଇଜ କରି ମାସ୍କ ଲଗାଇ ଜଣେ ପରେ ଜଣେ ରକ୍ତଦାନ କରିଥିଲେ। ମହାମାରୀ କରୋନା ସାରା ରାଜ୍ୟରେ ଅନେକ ଲୋକଙ୍କ ଜୀବନ ଜୀବିକାକୁ ଧୂଳିସାତ କରି ଦେଉଥିବା ବେଳେ ସିନାପାଲି ଯୁବକଙ୍କ ଏପରି ଉଦ୍ୟମକୁ ଅଞ୍ଚଳରେ ବହୁତ ପ୍ରଶଂସା କରାଯାଇଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ମେଲ୍।
ବହୁତ ଖୁସି ଲାଗିଲା ଯେ ଆମର ଲାଇଫ୍ ଲାଇନ୍ ଡୋନର୍ସ ଗ୍ରୁପ୍ ଯେଉଁ ଅଛନ୍ତି, ଏଇ କୋଭିଡ଼ ମହାମାରୀ ସମୟରେ ମଧ୍ୟ ରକ୍ତର ଆବଶ୍ୟକତା ହୃଦୟଙ୍ଗମ କରିଛନ୍ତି। ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତର ଘୋର ଆବଶ୍ୟକତା ରହିଛି। ତେଣୁ ସେମାନେ ଗୋଟେ ରକ୍ତଦାନ ଶିବିର କରି ଯେଉଁମାନଙ୍କୁ ରକ୍ତର ଆବଶ୍ୟକତା ଅଛି, ସେମାନଙ୍କର ରକ୍ତର ଆବଶ୍ୟକତା ପୂରା କରିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି। ନିଶ୍ଚିତ ହିସାବରେ ସେମାନେ ଧନ୍ୟବାଦର ପାତ୍ର। ମୋର ଆନ୍ତରିକତା ଧନ୍ୟବାଦ ସେମାନଙ୍କୁ ଜ୍ଞାପନ କରୁଛି, ଏଭଳିଆ ଏକ ମହାନ କାର୍ଯ୍ୟ ସେମାନେ ହାତକୁ ନେଇଥିବା।
କୁମାର ମେହେର, ସିନାପାଲି ଉଦନ୍ତୀ ୟୁଥ୍ କ୍ଲବର ସଭାପତି ଅଛେ। ଆଜି ଡେଟ୍ରେ ଯେନ୍ ପାଣ୍ଡାମିକ୍ ପିରିୟଡ଼ରେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ର ବହୁତ ଅଭାବ ଅଛେ। ସେଟା ଆମେ ଯେତେବେଲେ ଆମର କାନରେ ସେଇ କଥାଟା ପଡ଼ଲା, ଆମର ସିନାପାଲିର ସବୁ ଯେନ୍ ଯୁବଗୋଷ୍ଠୀ ଅଛନ୍, ସିନାପାଲି ଅଞ୍ଚଳର, ସିନାପାଲି ବ୍ଲକର ସମସ୍ତେ ମିଶିକିନା ଆଜି ବ୍ଲଡ଼ କ୍ୟାମ୍ପଟେ ଆରେଞ୍ଜ କନୁ। ଏଥିରେ ଆମେ ସରକାରର ଯେନ୍ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସବୁ କିଛି ମାନୁଛୁ। ଆଉ ଆମର ଯେନ୍ ଭାଇମାନେ, ବନ୍ଧୁମାନେ ଯେତେ ବି ଅଛନ୍ ସାଇଟ୍ ସାଇଟ୍ର, ସବୁ ଆସିଲେ ଆଉ ସବୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିছে ଏଇନାକେ। ଆମେ ଆଶା କରୁଛୁ, ଆମେ ଆଜି 70ରୁ 80 ୟୁନିଟ୍ ଆମେ କଲେକ୍ସନ୍ କରିକିନା ବ୍ଲଡ଼ ବ୍ୟାଙ୍କରେ ଦେମୁ।
ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ରକ୍ତର ଅଭାବ ପରିଲକ୍ଷିତ ହେବା ସମୟରେ ହାତ ବଢ଼ିଛନ୍ତି ସିନାପାଲି ବ୍ଲକର ଉଦନ୍ତୀ କ୍ଲବର ଭାଇ ଭଉଣୀମାନେ ତଥା ସମସ୍ତଙ୍କୁ ସେ ଅନୁରୋଧ କରିଛନ୍ତି। ସୁରଜ ଭାଇ ଯିଏକି ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି, ଏଠି ଆମେ ଦେଖିଲୁ ବହୁତ ଉତ୍ସାହିତ ଅଛନ୍ତି ଯୁବକ ବନ୍ଧୁମାନେ। ଏହି ମହାମାରୀ ସମୟରେ, କୋଭିଡ଼-19 ସମୟରେ ଆମେ ଲୋକଙ୍କର ଜୀବନ ବଞ୍ଚେଇବୁ ଆଉ ମାନବ ଜୀବନକୁ ଆମେ ସାର୍ଥକ କରିବୁ। ଯେହେତୁ ମାନବ ଜୀବନ ହେଉଛି ଗୋଟେ ଦୁର୍ଲଭ ଜୀବନ, ରକ୍ତ ଅଭାବରୁ ଆମର ଲୋକ ଯେମିତି ମରିବେ ନାହିଁ, ଆମ ପାଖେ ରକ୍ତ ଅଛି, ଆମେ ଯୁବକ, ଆମେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଆମେ ତୟାର ଅଛୁ, ଏ ଶପଥ ନେଇଛନ୍ତି ସିନାପାଲିର ଯୁବକ ବନ୍ଧୁମାନେ। ତେଣୁକରି ତାଙ୍କୁ ମୁଁ ନିଶ୍ଚିତ ଭାବେ ସାଧୁବାଦ ଜଣେଇବି, କୃତଜ୍ଞତା ଜ୍ଞାପନ କରିବି। ଆଉ ଆୟୋଜକ କମିଟିର ବନ୍ଧୁମାନେ, ତତ୍ସଙ୍ଗେ ସଙ୍ଗେ ଯେଉଁ ଭାଇ ବନ୍ଧୁମାନେ ଏହି ଗ୍ରୀଷ୍ମ ପ୍ରଭାବରେ ମେ ମାସରେ କରୋନାର ପ୍ରଭାବ ଥିବା ସମୟରେ ସେ କାହାକୁ ନ ଡରି ଆମେ ଲୋକଙ୍କ ଜୀବନ ବଞ୍ଚେଇବୁ ଏ ଆଶା ନେଇକରି ଆସିକରି ଆଜି ଯେଉଁ ରକ୍ତ ଦେଇଛନ୍ତି, ସେମାନେ ମହା ପୁଣ୍ୟ କାମ କରିଛନ୍ତି, ବହୁତ ଭଲ କାମ କରିଛନ୍ତି। ତେଣୁକରି ମୁଁ ନିଶ୍ଚିତ ଭାବେ ସେମାନଙ୍କୁ ମଧ୍ୟ ସାଧୁବାଦ ଜଣାଇବା ସଙ୍ଗେ ସଙ୍ଗେ ଆୟୋଜକ କମିଟି ସମସ୍ତଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି।